କେବଳ ମେଳା ମହୋତ୍ସବରେ ଗ୍ରାମୀଣ ମହିଳାଙ୍କ ଦ୍ୱାରା ଉତ୍ପାଦିତ ଦ୍ରବ୍ୟ ବିକ୍ରି ହେବ ତା ନୁହେଁ, ବରଂ ବର୍ଷ ତମାମ ଉତ୍ପାଦନକାରୀ ସଂଘଗୁଡ଼ିକ କିଭଳି ରୋଜଗାର ପାଇପାରିବେ ସେଥିଲାଗି ପ୍ରୟାସ ଆରମ୍ଭ କରିଛି ଓର୍ମାସ୍। 5 ଜିଲ୍ଲାର ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ସହ ଆଲୋଚନା କରିଛନ୍ତି ବିଭିନ୍ନ ନାମୀଦାମୀ କମ୍ପାନୀର ମାଲିକମାନେ। ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ଦ୍ୱାରା ଉତ୍ପାଦିତ ଦ୍ରବ୍ୟ କିଣିବାକୁ କମ୍ପାନୀଗୁଡ଼ିକ ସହମତି ବି ପ୍ରଦାନ କରିଛନ୍ତି।
ଗ୍ରାମୀଣ ମହିଳାଙ୍କ ଦ୍ୱାରା ପ୍ରସ୍ତୁତ ସାମଗ୍ରୀଗୁଡ଼ିକର ବିଶେଷ ଚାହିଦା ରହିଛି। ମାତ୍ର ଏସବୁ କେବଳ ବିଭିନ୍ନ ବାଣିଜ୍ୟ ମେଳାମାନଙ୍କରେ ମିଳେ। ଉପଯୁକ୍ତ ମାର୍କେଟିଂର ଅଭାବ ଯୋଗୁଁ ବର୍ଷ ତମାମ ଏଭଳି ସାମଗ୍ରୀ ଖୁଚୁରା ବଜାରରେ ମିଳିବା ମୁସ୍କିଲ। କିନ୍ତୁ ଏ ଦିଗରେ କିଛିଟା ସଫଳତା ହାସଲ କରିଛନ୍ତି କଟକ ଜିଲ୍ଲା ବଡ଼ମ୍ବା ବ୍ଲକର ସୂର୍ଯ୍ୟକାନ୍ତି ସିଂ। ତାଙ୍କ ଦ୍ୱାରା ପରିଚାଳିତ ସ୍ୱୟଂ ସହାୟକ ଗୋଷ୍ଠୀ ଜରିଆରେ 40 ଜଣ ଗ୍ରାମୀଣ ମହିଳା ରୋଜଗାରକ୍ଷମ ହୋଇପାରିଛନ୍ତି। କାହିଁକି ନା ସେମାନଙ୍କ ଦ୍ୱାରା ଉତ୍ପାଦିତ ଦ୍ରବ୍ୟ କିଣିବା ଲାଗି ଆଗ୍ରହ ଦେଖାଇଛି ଆମାଜନ ଭଳି ଇଣ୍ଟରନ୍ୟାସନାଲ ବ୍ରାଣ୍ଡ।
ଆମର 2014 ମସିହାରୁ ଗଠନ ହୋଇଥିଲା ମା କଳାପଟ ଉତ୍ପାଦିକା ଗୋଷ୍ଠୀଟି। ଆଉ ଏବେ କାର୍ଯ୍ୟକାରୀ ବର୍ଷେ ହେଲାଣି କାର୍ଯ୍ୟକାରୀ ହେଇଛି। ଆମର ଟାଇଅପ୍ ହେଇଛି ଆମାଜନ୍ କମ୍ପାନୀ ସହିତ, ଆମର ଟାଇଅପ୍ ହେଇଛି। ଆମର ହ୍ୟାଣ୍ଡଲୁମ୍ ଶାଢ଼ୀ, ଡ୍ରେସ୍ ମେଟେରିଆଲ୍, ପାଟ ଶାଢ଼ୀ, କଟନ୍ ଶାଢ଼ୀ ସବୁ ମା' ମାନେ ସବୁ କରୁଛନ୍ତି।
ଆମର ଏଠିକି ଆସିବା ପଛର କାରଣ ହେଉଛି ବଡ଼ ବଡ଼ କମ୍ପାନୀ ମାନେ ଏଠିକି ଆସିଛନ୍ତି, ତାଙ୍କ ସାଥିରେ ଡିଲ୍ ହେଇପାରିଲେ ଆମେ ଯେଉଁ ଏକ୍ଜିବିସନ୍ରେ ଖାଲି ବିକୁଛୁ, ଆମେ ଏକ୍ଜିବିସନ୍ ଛଡ଼ା ମାଲ କିଛି ଦେଇପାରିବୁ। ଯଦି ମାସିକ ମାସିକ ଆମଠୁ କିଛି କିଛି ମାଲ ନେଇଯିବେ, ଆମର ସବୁବେଳେ ପାଇଁ ରୋଜଗାର ହେଇଯିବ। କାରଣ ବର୍ଷକରେ ତିନି ଚାରିଟା ଏକ୍ଜିବିସନ୍ ଜମା ଯାଉ। ଯଦି ଆମର ବର୍ଷକ 12 ମାସ ଯାକ ମାଲଟା ଆମର ବିକ୍ରି ହେଇପାରିବ, ତାହେଲେ ଆମ ମା' ମାନେ ବହୁତ କିଛି ପଇସା ପାଇପାରିବେ ନା।
ରାଜ୍ୟ ସରକାରଙ୍କ ମିଶନ ଶକ୍ତି କାର୍ଯ୍ୟକ୍ରମରେ ଲକ୍ଷାଧିକ ମହିଳା ସାମିଲ ହୋଇପାରିଛନ୍ତି। କିନ୍ତୁ ସେମାନଙ୍କ ଭିତରୁ ସମସ୍ତେ ଯେ ରୋଜଗାରକ୍ଷମ ତାହା କହିହେବ ନାହିଁ। ସେମାନଙ୍କ ଲାଗି ଓରମାସ ଆୟୋଜନ କରିଛି ଏକ ବିଶେଷ କାର୍ଯ୍ୟକ୍ରମ। Reliance, Fab India, Mother Dairy, Bharat Masala ଭଳି ନାମୀଦାମୀ କମ୍ପାନୀର ପରିଚାଳକମାନେ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନଙ୍କ ସହ ଆଲୋଚନା କରିଥିଲେ ଏବଂ ସେମାନଙ୍କ ଦ୍ୱାରା ଉତ୍ପାଦିତ ଦ୍ରବ୍ୟ କିଣିବାକୁ ସମ୍ମତି ମଧ୍ୟ ପ୍ରଦାନ କରିଛନ୍ତି।
ଆଗରୁ ଥିଲା ମେଳା ଉପରେ ଡିପେଣ୍ଡ କରୁଥିଲେ ନାହିଁ, କମ୍ପାନୀ ସହିତ ଟାଇଅପ୍ ହେଇଗଲା ପରେ ସେମାନେ ରେଗୁଲାରଲି ତାଙ୍କର ମାର୍କେଟିଂ ହେଲା ଏବଂ ସେଇ ଯେଉଁ ମହିଳାମାନେ ତା ସହିତ ଯୋଡ଼ି ହେଇ ରହିଛନ୍ତି, ସେମାନଙ୍କ ଆର୍ଥିକ ମାନଦଣ୍ଡରେ ନିଶ୍ଚିତ ଭାବେ ମାସିକ ସବୁବେଳେ ସେମାନେ କାମ ପାଇଲେ, ତା ସହିତ ପଇସା ବି ପାଇଲେ।
କଟକର ବାଲିଯାତ୍ରା ଭଳି ବିଭିନ୍ନ ବାଣିଜ୍ୟ ମେଳାମାନଙ୍କରେ ଗ୍ରାମୀଣ ଉତ୍ପାଦଗୁଡ଼ିକର ବିଶେଷ ଚାହିଦା ଥାଏ। କିନ୍ତୁ ଖୁଚୁରା ବଜାରରେ ଯଦି ବର୍ଷ ତମାମ ଏସବୁ ଉପଲବ୍ଧ ହୋଇପାରନ୍ତା, ତାହେଲେ ହୁଏତ ରାଜ୍ୟ ଅର୍ଥନୀତିର ଚିତ୍ର କିଛି ଅଲଗା ହେବ ନିଶ୍ଚିତ। କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ କଟକରୁ ଦେବୀ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।